ଆର ରେଟ୍ ଅଛି 1,80,000, ପ୍ରାଇସ୍ ରହିଛି 1,80,000। ଆପଣଙ୍କୁ 2,20,000 ରହିବ। ତାର ପ୍ରାଇସ୍ ଅଛି 90,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଫାଷ୍ଟ ଚଏସ୍ରେ। ଆଉ ଆଜି ଆପଣମାନେ ଭିଡ଼ିଓରେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ ବହୁତ ସାରା ଦେଖନ୍ତୁ, ମୋ ପଛରେ କେତେ ଗାଡ଼ିର ଭେରାଇଟି ରହୁଛି ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଆସନ୍ତୁ ଆମର ଫାଷ୍ଟ ଚଏସ୍ ତରଫରୁ ଆମ ସାଙ୍ଗେ ଜଣେ ଭାଇ ରହିବେ, ଗାଡ଼ିର ସବୁ ଡିଟେଲ୍ସ ପଚାରି ନେବା, ଲୋକେସନ୍ କ'ଣ ରହୁଛି ପଚାରି ନେବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ବିଷ୍ଣୁ।
ଆଉ ବିଷ୍ଣୁ ଭାଇ ଆଜି ଆମ ସାଙ୍ଗରେ ରହିବେ। ଆଉ ଭାଇ, ଯେଉଁ ଆମର ଫାଷ୍ଟ ଚଏସ୍ ରହୁଛି, ଯେଉଁ ସିଆ ଫାଷ୍ଟ ଚଏସ୍, ଲୋକେସନ୍ଟା କ'ଣ ରହିବ?
ସିଆ ଫାଷ୍ଟ ଚଏସ୍ ଲୋକେସନ୍ ରହିବ ଆପଣଙ୍କ ପୁରୀ ବାଇପାସ୍ ରୋଡ଼ ଆଉ ନିୟର ପାଣ୍ଡ୍ରା ସ୍କୋୟାର। 500 ମିଟର ଡିଷ୍ଟାନ୍ସ ରହିବ। ପାଣ୍ଡ୍ରା ସ୍କୋୟାରରୁ 500 ମିଟର ଡିଷ୍ଟାନ୍ସରେ ପାଇବେ ଆପଣ ମହିନ୍ଦ୍ରା ଫାଷ୍ଟ ଚଏସ୍ ବା ସିଆ କାର୍ ଚଏସ୍।
ଭାଇ ଆପଣ ଲୋକେସନ୍ କହିଦେଲେ, ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ। ସ୍କ୍ରିନ୍ରେ ବି ସୋରୁମ୍ର ନମ୍ବର କଣ୍ଟିନ୍ୟୁଅସଲି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ବେଶୀ ଡେରି କରିବାନି, ଫାଷ୍ଟ ଗାଡ଼ି ପାଖକୁ ଯିବା। ଗୋଟେ XUV 500 ରହିଯାଉଛି। ଭାଇ, ଏଇଟା କ'ଣ W8 ରହିବ ନା W4?
W4।
W4 ଅଛି।
ଆଜ୍ଞା।
କ'ଣ ଡିଟେଲ୍ସ ରହିବ, କେଉଁ ଇୟର?
ଏ 2014ର ରହିବ। ଫାଷ୍ଟ ଓନର୍ ରହିବ। ଆର ପ୍ରାଇସ୍ ଅଛି 5,80,000।
5,80,000।
ଆଜ୍ଞା।
ଫାଷ୍ଟ ଓନର୍ ରହୁଛି।
First
କେତେ ଚାଲିଥିବ ଏଇ ଗାଡ଼ିଟା?
ଆପଣ ଚାଲିଛି ଆପଣଙ୍କର 62 ଭଳିଆ ଚାଲିଛି।
ଆଉ ଭାଇ, ଗାଡ଼ିରେ କିଛି କାମ ନାହିଁ?
କାମ କିଛି ନାହିଁ, କାହିଁକି ନା ଆମର କାମ ଅପ୍ ଟୁ ଡେଟ୍ ହେଲା ପରେ ହିଁ ଗାଡ଼ି ଆମେ ରିସିଭ୍ କରୁଛନ୍ତି। ଯେହେତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ର ଅଥରାଇଜ୍ ଡିଲର, ତେଣୁକରି ସେଇଟା ସାର୍ଟିଫାଏ କଲା ପରେ ଗାଡ଼ି ରିସିଭ୍ କରୁଛୁ। କାମ ସବୁ ଅପଡ଼େଟ୍ ଅଛି।
ଆଉ ଦେଖନ୍ତୁ, ଗୋଟେ XUV 500 ଦେଖିଲେ, ତା ପାଖରେ ବି ଆଉ ଗୋଟେ XUV 500 ରହିଯାଉଛି। ଭାଇ, ଏଇଟା କ'ଣ W10?
ଏଇଟା W10 ରହିବ, ଫାଷ୍ଟ ଓନର୍ ରହିବ, ସନରୁଫ୍ ରହିବ। ଆଉ ଆର ପ୍ରାଇସ୍ ରହିବ 9,80,000।
9,80,000 ରହୁଛି।
ଆଜ୍ଞା।
ଆଧରେ ନେଗୋସିଏସନ୍ ହେବ ଭାଇ?
ହଁ, ନେଗୋସିଏସନ୍ ହେବ।
ଫାଇନାନ୍ସ ହେଇପାରୁଛି ଭାଇ, ରିଫାଇନାନ୍ସ?
ଇଜିଲି ଫାଇନାନ୍ସ ଆଭେଲେବୁଲ୍ ଏଠି ଅଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଆସନ୍ତୁ ଆଉ ଫାଇନାନ୍ସ ବି କରିପାରିବେ।
ଆଉ ଦେଖନ୍ତୁ, W10 ରହିଯାଉଛି। ଓନରସିପ୍ ଭାଇ ଫାଷ୍ଟ?
First owner.
କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି ଚାଲିଛି ଆପଣଙ୍କର 37 ଭଳିଆ ଗାଡ଼ି ଚାଲିଛି।
37,000 ଭଳିଆ ଗାଡ଼ି ରନିଂ ହେଇଛି। ଟାୟାର କଣ୍ଡିସନ୍ କ'ଣ ଭାଇ ରହିବ?
ଟାୟାର କଣ୍ଡିସନ୍ ଦେଖୁଛନ୍ତି, ଆଜ୍ ୟୁଜୁଆଲ୍ ଚାରିଟା ଯାକ ଟାୟାର ପୁରା ବଢ଼ିଆ କଣ୍ଡିସନ୍ ଅଛି। ହେଲା, ଏବେ ବି 30-40 ହଜାର ଭଳିଆ ରନିଂ ହେବ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ, ଆପଣ ନିଜେ ସୋରୁମ୍କୁ ଆସନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି। ଆଉ ଦେଖିଲେ ଦୁଇଟା XUV 500 ଥିଲା, ଗୋଟେ W4 ଆଉ ଗୋଟେ W10, ପୁରା ଟପ୍ ମଡ଼େଲ୍ ୱିଥ୍ ସନରୁଫ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍କର୍ପିଓ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ S11 ରହୁଛି?
S11।
ପୁରା ଟପ୍ ଭେରିଏଣ୍ଟ।
ଆଜ୍ଞା।
ଆଉ କ'ଣ ତାର ଏଇଟା କ'ଣ ଭାଇ ନୂଆ ଅଛି କି ଗାଡ଼ିଟା?
ହଁ, ନୂଆ ଅଛି। ତାର ସେ ହାଇ ସିକ୍ୟୁରିଟି ନମ୍ବର ପାଇଁ ଦିଆହେଇଛି। ତ
ମାନେ କେତେ ମାସର ନା ବର୍ଷର କେତେ?
2018ର ହେବ।
18 ରହୁଛି।
ହଁ, ଆପଣ ଫାଷ୍ଟ ଓନର୍ ରହିବ।
ଆଜ୍ଞା, ଗାଡ଼ିଟା ପୁରା କିନ୍ତୁ ନୂଆ ଭଳିଆ ଦେଖାଯାଉଛି।
ଆଜ୍ଞା, ନୂଆ କଣ୍ଡିସନ୍, ସୋରୁମ୍ କଣ୍ଡିସନ୍ ଭଳି ଗାଡ଼ି ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଗାଡ଼ିଟା ପୁରା ମାନେ ୱେଲ୍ ମେଣ୍ଟେନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ କ୍ୟାମେରାରେ। ଆଉ ଭାଇ, କେତେ ଚାଲିଥିବ ଗାଡ଼ିଟା?
ଏଇଟା ଚାଲିଛି 54,000।
54,000। ଆଉ ଦେଖନ୍ତୁ, ପୁରା ଟପ୍ ମଡ଼େଲ୍ ରହୁଛି S11। ଆପଣ ବହୁତ ସାରା ଫିଚର୍ସ ବି ଆ ଦେହରେ ମିଳିଯିବ। ଆଉ ଏବେ ତ ସ୍କର୍ପିଓ ଏଇନା ଆସିଗଲାଣି, ତଥାପି କିନ୍ତୁ ସ୍କର୍ପିଓ କ୍ଲାସିକ୍ ବି ଏବେ ମହିନ୍ଦ୍ରା ଆଣିଛି। ଏବେ ଆପଣ S11 ନେଇକି ଯାଇପାରିବେ, 18 ରହୁଛି, ପୁରା ଟପ୍ ଭେରିଏଣ୍ଟ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ରହିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
2018ର ରହିବ।
18।
ଆଜ୍ଞା।
ଓନରସିପ୍?
ଓନରସିପ୍ ଫାଷ୍ଟ ଓନର୍ ରହିବ ଆଉ ଡିଜେଲ ଭ୍ୟାରିଏଣ୍ଟରେ ରହିବ।
ଭାଇ, ଚାଲିଥିବ?
ଭିଡ଼ିଆଇ ମଡ଼େଲ। ଚାଲିଛି ଆପଣଙ୍କର 54 ଭଳିଆ ଚାଲିଛି।
ଆଉ ଭିଡ଼ିଆଇରେ ବି ଆପଣଙ୍କୁ ବହୁତ ଡିମାଣ୍ଡ ରହୁଛି। ଭିଡ଼ିଆଇର ଏର୍ଟିଗା ଦେଖିବା ପାଇଁ ଆପଣ ରହିଯାଉଛି ଫାଷ୍ଟ ଚଏସ୍ରେ। ଆପଣ ଆସିଲେ ସୋରୁମ୍କୁ ଭିଜିଟ୍ କଲେ ଦେଖିପାରିବେ। ପ୍ରାଇସ୍ଟା କେତେ ଭାଇ କହିଲେ?
8,20,000 ଅଛି।
8,20,000 ରହୁଛି, ନେଗୋସିଏସନ୍।
ନେଗୋସିଏସନ୍ ହେବ।
ଆଉ ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଆସିକି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଆଉ ଭାଇ, ଯଦି ଜଣେ ଚାହିଁବ ମେକାନିକ୍ ନେଇକି ଆସିବାକୁ, ଆସିପାରିବ?
ହଁ, କିଛି ଅସୁବିଧା ନାହିଁ। ଆମର ମେକାନିକ୍ ଆଣିକି ଆପଣ ଚେକଅପ୍ କରାନ୍ତୁ ଆଉ ଟ୍ରାଏଲ୍ କରନ୍ତୁ।
ଟେଷ୍ଟ ଡ୍ରାଇଭ୍।
ଗାଡ଼ି ଯଦି ଚଏସ୍ ହେଉଛି, ତାପରେ ଆପଣ ଗାଡ଼ି ନିଅନ୍ତୁ, କିଛି ଅସୁବିଧା ନାହିଁ, ଆମର କିଛି ଅବଜେକ୍ସନ୍ ନାହିଁ।
ଆଉ ଭାଇ ବି କହିଲେ, ଆପଣ ଆସିକି ଦେଖିପାରିବେ ମେକାନିକ୍ ନେଇ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ସିଆଜ୍ ରହିଯାଉଛି, ହ୍ୱାଇଟ୍ କଲର୍ରେ ସିଆଜ୍ ରହିବ। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2017, ଟପ୍ ମଡ଼େଲ୍ ZDI plus ରହିବ ଆପଣଙ୍କ 7 ଲକ୍ଷ ଡିଜେଲ ରହିବ।
ଡିଜେଲ ରହିବ।
7 ଲକ୍ଷ ରହିବ।
ଜେଡିଆଇ ମାନେ ପୁରା ଟପ୍ ଭେରିଏଣ୍ଟ।
ଜେଡିଆଇ ପ୍ଲସ୍ ରହିବ ଆଜ୍ଞା।
ଆଉ ପୁରା ଆଲୟ ହ୍ୱିଲ୍ ହେରିକା ସବୁ ଫିଚର୍ସ ବି
ଫିଚର୍ସ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଯେମିତି ଆଡ଼ିସନାଲ୍ ଫିଚର ରହେ ଟପ୍ ମଡେଲରେ, ଆଡ଼ିସନାଲ୍ ଫିଚର୍ସ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ଆପଣଙ୍କୁ ମିଳିଯାଉଛି। ଟପ୍ ମଡେଲ ପୁରା ଜେଡିଆଇ, ପୁରା ଡିଜେଲ ରହୁଛି। ଆପଣଙ୍କୁ ଭଲ ବି ମାଇଲେଜ୍ ଆସିଯିବ। ଆପଣ ଯଦି ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ପର୍ସନାଲ୍ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ମାରୁତି ସୁଜୁକିର ଇକୋ ରହିଯାଉଛି, ଆମ ରାଉରକେଲା ରେଜିଷ୍ଟ୍ରେସନ ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ଅଛି 2016ର ଅଛି। 3 ଲକ୍ଷ 70 ଅଛି।
370?
ଆଜ୍ଞା। ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 70, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍।
କେତେ ଚାଲିଥିବ?
32 ଭଳିଆ ରନିଂ ଅଛି।
ଏ petrol ପେଟ୍ରୋଲ ରହିଯାଉଛି, ଫାଷ୍ଟ ଓନର ରହୁଛି।
ହଁ, ପେଟ୍ରୋଲ ଅଛି।
ଆପଣ ଜାଗା ଉପରକୁ ଆସିଲେ ଦେଖିପାରିବେ। ଆଉ ଦେଖନ୍ତୁ, ଗୋଟେ ଭଲ ନମ୍ବର ବି ଆପଣଙ୍କୁ ମିଳିଯାଉଛି, 2777 ରହୁଛି ନମ୍ବର। ଆଉ ଗୋଟେ ମାରୁତି ସୁଜୁକିର ଇକୋ ଦେଖିଲେ, ତା ପାଖରେ ଗୋଟେ ଦେଖନ୍ତୁ 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ରେ ରହିଯାଉଛି। ଆଉ ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ବୋଲେରୋ, 9 ସିଟର ବୋଲେରୋ ରହିବ। ବୋଲେରୋ ପ୍ଲସ୍ ଆପଣଙ୍କ 2019ର ରହିବ। ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ଅଛି 8 ଲକ୍ଷ 80।
8 ଲକ୍ଷ 80।
ଇଏ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। କମର୍ସିଆଲ ନମ୍ବରରେ ରହିଯାଉଛି ଆପଣଙ୍କ ପାଇଁ। ଆଉ 9 ସିଟର ବୋଲେରୋ ବି ଡିମାଣ୍ଡ ଅଧିକ ରହୁଛି ଟିକେ।
ବହୁତ ଡିମାଣ୍ଡ ଅଛି।
8 ଲକ୍ଷ 8 80, ରିଫାଇନାନ୍ସ କରିକି ନେଇପାରିବେ?
8 80 ଅଛି। ଆଜ୍ଞା।
ଭାଇ, ରିଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ହେଉଛି?
ରିଫାଇନାନ୍ସ ପାଇଁ ଇଜିଲି ଆପଣ ଡକୁମେଣ୍ଟ ଜାଣିଛନ୍ତି, ଯେମିତିକି ପ୍ୟାନ୍ କାର୍ଡ଼ ରହିବ, ଆଧାର କାର୍ଡ଼ ରହିବ, ଇଲେକ୍ଟ୍ରିକ୍ ବିଲ୍ ରହିବ, ପାସପୋର୍ଟ ଫଟୋ ସାଇଜ୍ ଦୁଇଟା ଫଟୋ ରହିବ, ବାକି ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମନ୍ଥର ରହିବ।
ଆଉ ଭାଇ ଆପଣଙ୍କୁ ଡକ୍ୟୁମେଣ୍ଟ ବି ସବୁ କହିଦେଇଛନ୍ତି, ଆପଣ ନେଇକି ଆସନ୍ତୁ ସାଙ୍ଗରେ। ଆଉ ଗୋଟେ ତା ପାଖରେ ଦେଖନ୍ତୁ ଗୋଟେ ହୋଣ୍ଡା ସିଟି। ଭାଇ, ସେଇଟା?
ହଁ, ହୋଣ୍ଡା ସିଟି ରହିବ। ଦୁଇ ହଜାର ସତର ହଁ, 17।
Honda City ରହିଯାଉଛି। ଟପ୍ ମଡେଲ ରହିବ?
ହଁ, ଟପ୍ର ଜଷ୍ଟ ତଳ ବିଲୋ।
ଆଉ ଆମର ରହିବନି, ସନରୁଫ୍ଟା ରହିବନି?
ସନରୁଫ୍ଟା ରହିବନି, ଆଉ ସବୁ ଫିଚର୍ ସେମ୍ ରହିବ।
ଆସିଯିବ।
ଆଜ୍ଞା।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
7 ଲକ୍ଷ 90 ଅଛି।
7 90?
ଆଜ୍ଞା।
ଓନରସିପ୍?
ଫାଷ୍ଟ ଓନର୍ ଅଛି, 2017ର।
ଡିଜେଲ?
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭେରିଏଣ୍ଟ ରହୁଛି। ଆପଣ ଆସିକି ଫାଷ୍ଟ ଚଏସ୍ରେ ଭିଜିଟ୍ କଲେ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ପାଜେରୋ ସ୍ପୋର୍ଟ ରହିଯାଉଛି। ଆଉ ଆପଣ ପାଜେରୋ ସ୍ପୋର୍ଟ ଜାଣିଥିବେ କେତେ ଗୋଟେ ଦମଦାର ଗାଡ଼ି। ଆଉ ଭାଇ, କ'ଣ ଆର ଡିଟେଲ୍ସ ରହିବ? 4x4 ଅଛି?
ହଁ, 4x4 ରହିବ। ଏଇଟା 2013 ଲାଷ୍ଟର ଅଛି। ଆଉ ଆପଣଙ୍କୁ 7 ଲକ୍ଷ 80 ଆସିବ ପ୍ରାଇସ୍ ଆର।
7 ଲକ୍ଷ 80?
ଆଜ୍ଞା।
ଆଉ ଓନରସିପ୍?
ଓନରସିପ୍ ଅଛି, ସେକେଣ୍ଡ ଓନର୍ ଅଛି।
ଥାର୍ଡ଼, ଯିଏ ନେବେ ଥାର୍ଡ଼ ଓନର।
ଥାର୍ଡ଼ ଓନର୍ ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆପଣ ଜାଣିଥିବେ ପାଜେରୋ ସ୍ପୋର୍ଟ ଗୋଟେ କେତେ ଦମଦାର ଗାଡ଼ି। ଆଉ ଗୋଟେ ବଡ଼ ଇଞ୍ଜିନ୍ ବି ଆପଣଙ୍କୁ ଆ ଦେହରେ ମିଳିଯିବ। ଆଉ ଆପଣଙ୍କୁ 4x4 capability ସହିତ ବି ରହିଯାଉଛି। ଆପଣ ଆସିକି ସୋରୁମ୍କୁ ଭିଜିଟ୍ କଲେ ଦେଖିପାରିବେ। ସେକେଣ୍ଡ ଓନର୍ ରହୁଛି ଗାଡ଼ିଟା। ଆପଣ ଆସିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
ୱେଲ୍ କଣ୍ଡିସନ୍ ଅଛି। ଆପଣ ଚାହିଁଲେ ଚେକ୍ କରିବେ, ଆପଣ ନିଜେ ଚେକ୍ କରିପାରିବେ କିମ୍ବା ମେକାନିକ୍ ଥ୍ରୁ ବି ଚେକ୍ କରିପାରିବେ କିଛି।
ଆଉ ଦେଖନ୍ତୁ, ନେକ୍ସଟ ଗୋଟେ ବ୍ରେଜା ରହିଯାଉଛି ରେଡ୍ କଲର୍ରେ। ଆଉ କ'ଣ ଡିଟେଲ୍ସ ଅଛି ଭାଇ?
ବ୍ରେଜା 2016 ଲାଷ୍ଟର ଅଛି, ଜେଡିଆଇ ପ୍ଲସ୍ ରହିବ। ଡିଜେଲ ଭ୍ୟାରିଏଣ୍ଟ ରହିବ। ଆଉ ଆପଣଙ୍କ ପ୍ରାଇସ୍ ରହୁଛି 7 ଲକ୍ଷ 30। ଆଉ ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଇଜିଲି ଫାଇନାନ୍ସ ଆଭେଲେବୁଲ୍ ଆଜ୍ଞା।
ଟପ୍ ମଡେଲ ରହିବ ଭାଇ?
ହଁ, ଜେଡିଆଇ Plus.
JD? ଜେଡିଆଇ ପ୍ଲସ୍ ରହିଯାଉଛି। ଆପଣଙ୍କୁ ଫିଚର୍ସ ବି ବହୁତ ସାରା ଆସିଯିବ, ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରିକି ଏୟାର ବ୍ୟାଗ୍ ହେରିକା ବି ରହିଯିବ। ଆଉ ଆପଣ ଜାଣିଥିବେ ମାରୁତି ସୁଜୁକିର ବ୍ରେଜାଟା ହେଉଛି 4 ଷ୍ଟାର ରେଟେଡ଼ ଗାଡ଼ି। ଆଉ ଦେଖନ୍ତୁ, ନେକ୍ସଟ ଗୋଟେ ଆଉ ଗୋଟେ ଇକୋ ରହିଯାଉଛି। ଆଉ ଦେଖନ୍ତୁ, ଆ ପରେ ପୁରା ଚାରିଟା ଇକୋ ପୁରା ଲାଗ ଲାଗ ରହୁଛି। କ'ଣ ଡିଟେଲ୍ସ ରହିବ, ଫାଷ୍ଟ ଗାଡ଼ିରୁ ପଚାରିନେବା। ଯେଉଁ ଦେଖନ୍ତୁ, ଏଇଟା ଗୋଟେ OD 02 Bhubaneswar ରେଜିଷ୍ଟ୍ରେସନରେ ରହୁଛି। ଆଉ କ'ଣ ଡିଟେଲ୍ସ ରହିବ?
ଏଇଟା 2019 ଲାଷ୍ଟର ଅଛି, ଅଲମୋଷ୍ଟ 20ର। ଆର ପ୍ରାଇସ୍ ରହିଛି 4 ଲକ୍ଷ 60। ଫାଷ୍ଟ ଓନର୍ ଅଛି ଆଉ 31 ଭଳିଆ ରନିଂ ଅଛି।
31,000 ରନିଂ?
ରନିଂ ଅଛି।
ଆଉ କ'ଣ ଭାଇ, କଣ୍ଡିସନ୍ ଗାଡ଼ିର ଭଲ?
Condition well condition.
AC ଫେସି?
ସବୁ ଅପ୍ ଟୁ ଡେଟ୍ ଅଛି। ଆପଣ ଚାହିଁଲେ ଚେକ୍ କରନ୍ତୁ ବା ନିଜେ କରନ୍ତୁ ବା ମେକାନିକ୍ କରନ୍ତୁ।
ପ୍ରାଇସ୍ଟା ଆଉ ଥରେ ଟିକେ ଭାଇ କହିଦେବେ।
4 ଲକ୍ଷ 60 ଅଛି।
4 ଲକ୍ଷ 60। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିଲେ ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ହେଲେ ଆପଣ ଇଜିଲି ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆମର ଯାଜପୁର ରେଜିଷ୍ଟ୍ରେସନରେ ରହିଯାଉଛି ଇକୋ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ ପ୍ରାୟ ସେମ୍ ରହିବ, 2020ର ରହିବ। ଆଉ ଯାଜପୁର ରେଜିଷ୍ଟ୍ରେସନ୍ ରହିବ, ହ୍ୱାଇଟ୍ କଲର୍ ଅଛି ଆପଣ ଯେମିତି ଦେଖୁଛନ୍ତି। ଆଉ ବାକି ହଁ, ସିଲଭର କଲର୍।
ସିଲଭର କଲର୍ ରହିଯାଉଛି ଭାଇ।
ଆଉ ଆପଣଙ୍କର ପ୍ରାଇସ୍ ଅଛି 4 ଲକ୍ଷ 60।
ପ୍ରାଇଭେଟ୍ ନମ୍ବର ବି ରହିଯାଉଛି।
ପ୍ରାଇଭେଟ୍ ନମ୍ବର ରହିବ।
ହଁ, ଦେଖନ୍ତୁ, ଇକୋ ପୁରା ଚାରିଟା ରହିଯାଉଛି। ଆପଣ ଆସିକି ଦେଖିପାରିବେ ଫାଷ୍ଟ ଚଏସ୍ରେ। ଆଉ ଗୋଟେ ବି ଦେଖିଥିଲେ ପ୍ରଥମରୁ ପାଞ୍ଚଟା, ଆପଣ ଆସିକି ଦେଖିପାରିବେ। ଯଦି ଆପଣ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ପର୍ସନାଲ୍ କି କିଛି ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ନେଇକି ଯାଇପାରିବେ। ଭାଇ, ୟାର ପ୍ରାଇସ୍ଟା ଆଉ ଟିକେ କହିଦେବେ।
4 ଲକ୍ଷ 60 ଅଛି।
ଚାରି ଲକ୍ଷ ଷାଠିଏ?
ଆଜ୍ଞା।
ଆଉ 4 ଲକ୍ଷ 60 ରହୁଛି। ଅନ୍ ଟେବୁଲ୍ ବି ଆସିଲେ ନେଗୋସିଏସନ୍ ହେବ। ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର୍ ଅଛି।
ଆଉ ଗୋଟେ ତା ପାଖରେ ଆଉ ଗୋଟେ ବି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଯାଉଛି ଇକୋ ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କ'ଣ ରହିବ ଡିଟେଲ୍ସ ସାର୍?
ଏଇଟା 2016ର ରହିବ।
3 ଲକ୍ଷ 20 ରହିବ ଏହାର ପ୍ରାଇସ୍।
3 ଲକ୍ଷ 20।
ଆଜ୍ଞା, 3 ଲକ୍ଷ 20 ରହିବ। ଏଇଟା ନାଇଁ, ଏଇଟା ରହିବ ସେକେଣ୍ଡ ଓନର୍ ଅଛି।
ଫାଷ୍ଟ ଓନର?
ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଭାଇ, ଯେଉଁ ଇକୋ ଗାଡ଼ି ଆମର କେତେ କ'ଣ ମାଇଲେଜ୍ ଆସିବ?
18 ଭଳିଆ ଆସିବ, 17 18 ଆସିବ।
ଆଉ ଦେଖନ୍ତୁ, ଇକୋ ତିନିଟା ରହିଯାଉଛି। ଭାଇ ଆପଣଙ୍କ ପ୍ରାଇସ୍ କହିଦେଇଛନ୍ତି, 16 ରହୁଛି। ଭାଇ, ଆଉ ଥରେ ଟିକେ କହିଦେବେ, 3 ଲକ୍ଷ 3 ଲକ୍ଷ 20ରେ ବି ନେଗୋସିଏସନ୍ ରହୁଛି।
3 ଲକ୍ଷ 20।
ଭାଇ, ଆମର ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ରହୁନି, ଆମର ଯେଉଁ ସିଏ ଫାଷ୍ଟ ଚଏସ୍ କରେଇକି ଦେବ?
ଇନ୍ସୁରାନ୍ସ ପ୍ରାୟତଃ 90% ଗାଡ଼ିର ଅପ୍ ଟୁ ଡେଟ୍ ଅଛି paper, already up to date ଅଛି। ଯଦି ବି କୌଣସି ପେପର ଅପ୍ ଡେଟ୍ ନାହିଁ, ଇନ୍ସୁରାନ୍ସ ସରିଯାଇଛି, ତାହେଲେ ଆମ ସାର୍ଙ୍କ ସହିତ କଥାବାର୍ତ୍ତା କରିକି ସେଇଟା ଆପଣ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରେଇକି ଦେଉଛନ୍ତି ସାର୍, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ଇକୋ ରହିଯାଉଛି। ଏଇଟା ଭାଇ କ'ଣ ରହିବ, କେଉଁ ଇୟର୍ ଅଛି?
ଏଇଟା OR number ରହିବ, 2011 ରହିବ। ଆପଣଙ୍କୁ 2 ଲକ୍ଷ 20 ରହିବ।
ଏଇଟା ଭାଇ କ୍ୟାସ୍ ନେବାକୁ ପଡ଼ିବ?
କ୍ୟାସ୍ ନେବାକୁ ପଡ଼ିବ। ଏଇଟା ତ ଫାଇନାନ୍ସ ହେଇପାରିବନି, ଆପଣ ଜାଣିଛନ୍ତି। ଆଉ
ଆଉ ଦେଖନ୍ତୁ, ଇକୋ ରହିଯାଉଛି 11ର। ଆଉ ଦେଖନ୍ତୁ, ଅଳ୍ପ ପ୍ରାଇସ୍ ବି ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ K10 ରହିଯାଉଛି। ଭାଇ, ଯେଉଁ ଆମର ଇକୋଟା ଥିଲା, କ'ଣ ଫାଷ୍ଟ ଓନର ନା second owner?
First owner.
First owner.
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, K10 ରହିଯାଉଛି। ଏଇଟା ଭାଇ କ'ଣ ରହିବ ଡିଟେଲ୍ସ ତାର?
2018 ରହିବ, 3 ଲକ୍ଷ 40 ଅଛି। ଆଉ ଫାଷ୍ଟ ଓନର ଅଛି।
2 ଲକ୍ଷ 3 ଲକ୍ଷ 40।
3 ଲକ୍ଷ 40। ଆଜ୍ଞା।
18?
ଆଜ୍ଞା।
First owner?
First owner.
କେତେ ଚାଲିଛି?
ଚାଲିଛି 32-33 ହଜାର ଚାଲିଛି।
ଆଜ୍ଞା। ଆଉ ଦେଖିଲେ, K10 ରହିଯାଉଛି। ଭାଇ ଆପଣଙ୍କୁ କହିଦେଇଛନ୍ତି ପ୍ରାଇସ୍ଟା, ଆପଣ ଆସିକି ନେଗୋସିଏସନ୍ କରିକି, ମେକାନିକ୍ ନେଇକି ଆସିକି ଚେକ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ରେଡ୍ କଲର୍ରେ ଆମର ଗୋଟେ ଜେନ୍ ଏଷ୍ଟିଲୋ ରହିଯାଉଛି। ଭାଇ, ଆର କ'ଣ ରହିବ ଡିଟେଲ୍ସ?
ଏଇଟା 2009ର ଅଛି। ଆର ପ୍ରାଇସ୍ ରହିଛି 1,80,000।
1,80,000।
ଆଜ୍ଞା।
ଆଉ ଆସିଲେ ନେଗୋସିଏସନ୍ କରିବେ?
ହଁ, ନେଗୋସିଏସନ୍ ହେଇପାରିବ, ବଟ୍ ରିଫାଇନାନ୍ସ ହେଇପାରିବନି।
ଆଜ୍ଞା, ଯେହେତୁ OR number ରହୁଛି।
direct ଚାହିଁଲେ କ୍ୟାସ୍ ନେଇପାରିବ ଆଜ୍ଞା।
ଆଜ୍ଞା, ଆଉ ନେଗୋସିଏସନ୍ ହେଇଯିବ। First owner?
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ବି ରହୁଛି, ଆପଣ ଆସିକି ଦେଖିପାରିବେ। ଏବେ ଦେଖିବା ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ, ଡିଜାୟାର ରହିଯାଉଛି। ଭାଇ, ଏଇଟା କ'ଣ ଡିଜାୟାର, କ'ଣ ଭିଡ଼ିଆଇ ନା ଭିଏକ୍ସଆଇ?
ନାଇଁ, ଭିଏକ୍ସଆଇ ହେବ, ଅଟୋମେଟିକ୍ ରହିବ ଆଜ୍ଞା।
Automatic variant।
ହଁ, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ରହିବ।
ଭାଇ, ଏଇଟା ZXI ଅଛି କି?
ନାଇଁ।
ଆଲୟ ହ୍ୱିଲ୍ ରହୁଛି ଏଥିରେ?
ହଁ, ଆଲୟ ରହିଛି, କିନ୍ତୁ ZXI ନାହିଁ, ଭିଏକ୍ସଆଇ ପ୍ଲସ୍ ଅଛି।
ଭିଏକ୍ସଆଇ ପ୍ଲସ୍ଟା।
ହଁ।
ଅଟୋମେଟିକ୍ ବୋଲେ ଏଥିରେ ସବୁ ଫିଚର୍ସ ଆସିବ।
ଅଟୋମେଟିକରେ ଫିଚର୍ସଟା ଆଡ଼ିସନାଲ୍ ଫିଚର୍ ଦେଇଛି।
ଆଜ୍ଞା ଆଜ୍ଞା
ଆଉ ସିଲଭର କଲର୍ ଅଛି, ଆପଣ ଯେମିତି ଦେଖୁଛନ୍ତି। ପ୍ରାଇସ୍ ହେଇଛି ଆପଣଙ୍କର 6 ଲକ୍ଷ 80।
6 ଲକ୍ଷ 80। ଆସିଲେ ନେଗୋସିଏସନ୍ ହେବ?
ଫାଷ୍ଟ ଓନର। ଆଜ୍ଞା।
ଫାଷ୍ଟ ଓନର୍ ରହୁଛି, ଅଟୋମେଟିକ୍ ଭେରିଏଣ୍ଟ ବି ରହୁଛି। ଆପଣ ଯଦି ଅଟୋମେଟିକ୍ ଖୋଜୁଛନ୍ତି, ଅଟୋମେଟିକ୍ ବି ନେଇକି ଯାଇପାରିବେ। ଭାଇ, ଅଟୋମେଟିକ୍ ପେଟ୍ରୋଲରେ କେତେ ଆସିବ ମାଇଲେଜ୍ ଆମର ସୁଇଫ୍ଟ ଡିଜାୟାର?
ସେ 17, 16 17 ଭଳିଆ ଆସିବ।
16 17 ଆସିବ। ଆଉ ଗୋଟେ ତା ପାଖରେ ବି ରହିଯାଉଛି ସିଲଭର କଲର୍। ଏଇଟା ବି ସେ ଭିଏକ୍ସଆଇ?
ଭିଏକ୍ସଆଇ ରହିବ। ଏଇଟା ଅଟୋମେଟିକ୍ ରହିବନି, ମାନୁଆଲ୍ ରହିବ। ଆଉ ସେମ୍ ଅଛି ଫିଚର୍, ଆମ 19ର ରହିବ। ସେଇଟା 18 ଥିଲା, ଏଇଟା 19ର ରହିବ। 6 ଲକ୍ଷ 80 ଅଛି ପ୍ରାଇସ୍।
6 ଲକ୍ଷ 80।
ଫାଷ୍ଟ ଓନର୍ ଅଛି।
ଆସିଲେ ନେଗୋସିଏସନ୍ କରିବେ?
ହଁ, ନେଗୋସିଏସନ୍ ହେଇପାରିବ।
ଆଉ ଭାଇ, ଓନରସିପ୍ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଦେଖନ୍ତୁ, ସେଇଟା ତ ପ୍ରୋସେସ୍ ଆଗରୁ ମାନୁଆଲ୍ ଥିଲା, ସେ ଅଫଲାଇନ୍ ଥିଲା ଯେହେତୁ ୱାନ୍ ଡେରେ ପସିବୁଲ୍ ହେଇଯାଉଥିଲା। ବର୍ତ୍ତମାନ ୱାନ୍ ଡେରେ ପସିବୁଲ୍ ହେଉଛି ଓନ୍ଲି ସିଙ୍ଗିଲ୍ କେସେସ୍ରେ। ଆପଣ ଯଦି ଡାଇରେକ୍ଟ କ୍ୟାସ୍ରେ ପେମେଣ୍ଟ କରୁଛନ୍ତି, ସିଙ୍ଗିଲ୍ ଡେରେ ପ୍ରାୟ ହେଇଯାଉଛି, ଏକ ଦିନ 2 ଦିନ ଭିତରେ ହେଇଯାଉଛି। ଯଦି ଆପଣ ଫାଇନାନ୍ସରେ କରୁଛନ୍ତି, ତାହେଲେ ସେଇଟା ଟିକେ ଟାଇମ୍ ଟେକିଂ ଲାଗିବ। ଅନଲାଇନ୍ ପ୍ରୋସେସ୍ ଯେହେତୁ ଆପଣଙ୍କୁ 2-3 ଦିନ ଭିତରେ ୱାନ୍ ୱିକ୍ ଭାବିବେ।
ଏଇ ଯୋଉ ଡିଜେଟା କେତେ ଚାଲିଛି? ଆଜ୍ଞା, ୱାନ୍ ୱିକ୍ ଧରି ଚାଲୁନି।
ଆଜ୍ଞା।
ଆଉ ଭାଇ, ଡିଜେଟା କେତେ ଚାଲିଥିବ?
ଏଇଟା ଚାଲିଛି 37,000।
37,000।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆମର i10, ହୁଣ୍ଡାଇର i10 ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏଇଟା 2009ର ରହିବ। ଆଉ ଲକ୍ଷେ 60 ଅଛି ପ୍ରାଇସ୍।
ଲକ୍ଷେ 60।
ଆଜ୍ଞା।
Owner serial?
Ownership first owner.
First owner.
ଆଜ୍ଞା।
ଭାଇ, ଏଇଟା ଓଡି ରେଜିଷ୍ଟ୍ରେସନ କରିବ?
ଓଡ଼ିଶାରେ ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି। କିନ୍ତୁ ଓଡି ନମ୍ବର ଆସିବନି, ସେମ୍ ନମ୍ବର ରହିବ, ବଟ୍ ପରମିସନ୍ ଅଛି। ଚାଲିପାରିବ।
Permission ରହିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। ଓନର ସିରିଏଲ୍ ବି ଫାଷ୍ଟ ରହୁଛି?
First owner.
ଦେଖନ୍ତୁ, ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ଆସିକି ନେଇପାରିବେ। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ଏଇଟା।
ଆଜ୍ଞା।
ଆପଣ କ୍ୟାସ୍ରେ ପରଚେସ୍ କରିକି ଗାଡ଼ିଟାକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଇଣ୍ଡିଗୋ ରହିଯାଉଛି ଆମର, OR 02 ନମ୍ବରରେ ରହିବ ଇଣ୍ଡିଗୋ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏଇଟା 2012ର ରହିବ। ଆଉ ଫାଷ୍ଟ ଓନର ରହିବ। ଆର ରେଟ୍ ଅଛି ଲକ୍ଷେ 80।
ଲକ୍ଷେ 80।
ଆଜ୍ଞା।
ଆସିଲେ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ।
ଲକ୍ଷେ 80 ରହୁଛି। କେଉଁ ଇୟର କହିଲେ? 12ର?
2012।
ଆଉ ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ, ଟାୟାର ସେଗମେଣ୍ଟ ବି ଚେକ୍ କରିପାରିବେ, ସବୁ ଇଣ୍ଟେରିୟର ଦେଖିପାରିବେ। ଆଉ ଆପଣ ଦେଖୁଛନ୍ତି, ଫାଷ୍ଟ ଓନର ଅଛି।
Owner serial? ଫାଷ୍ଟ ଓନର ରହୁଛି।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଡିଜାୟାର ରହିଯାଉଛି, ହ୍ୱାଇଟ୍ କଲର୍ ରହିବ। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ଇଏ ଅଛି 2017ର। ଆଉ ଯେମିତି କହିଲେ କି 17 ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର, ବରଗଡ଼ ରେଜିଷ୍ଟ୍ରେସନ୍ ରହିବ, ବରଗଡ଼ RTO। ଆଉ ପ୍ରାଇସ୍ ରହିଛି ଆପଣଙ୍କର 6.5 ଲକ୍ଷ।
ଫାଷ୍ଟ ଓନର୍ ହେବ ଆଉ ରନିଂ ଅଛି ସେଇ 37 ଭଳିଆ ରନିଂ।
37,000 ରନିଂ ହେଇଛି। ଆଉ ଦେଖିଲେ, 37 37 ଗୋଟେ ୟୁନିକ୍ ନମ୍ବର ବି ଆପଣଙ୍କୁ ତା ଗାଡ଼ି ସାଙ୍ଗରେ ମିଳିଯାଉଛି। ଓନରସିପ୍ ଭାଇ ଫାଷ୍ଟ ରହିବ?
ହଁ, ଫାଷ୍ଟ ଓନର୍।
VXI?
ଆଜ୍ଞା।
ଆଉ ପେଟ୍ରୋଲ ବି ରହିଯାଉଛି, ଭିଡିଆଇ ରହିଯାଉଛି।
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ ମୋଷ୍ଟ ଡିମାଣ୍ଡେବଲ୍।
ଦେଖନ୍ତୁ, ଆଜ୍ଞା, ଭିଡିଆଇ ରହିଯାଉଛି ଗାଡ଼ି। ଆପଣଙ୍କୁ ଭଲ ମାଇଲେଜ୍ ବି ଆସିଯିବ, 23-24 ଭଳିଆ ମାଇଲେଜ୍ ଆସିଯିବ। ଡିଜାୟାର ଗାଡ଼ି ଭିଡିଆଇ ଆପଣ ଜାଣିଥିବେ ସବୁ ଭଲ ଆପଣଙ୍କୁ ମାଇଲେଜ୍ ବି ଦେଖେଇଦେବ ଗାଡ଼ି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡ୍ୟାଟସନ୍ ରହିଯାଉଛି, ଡ୍ୟାଟସନ୍ର ଗୋ।
ଆଜ୍ଞା, ରେଡ଼ି ଗୋ।
ରେଡ଼ି ଗୋ। ଆଉ କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2018 ରହିବ। ପ୍ରାଇସ୍ ରହିବ 250, 2 ଲକ୍ଷ, 2.5 ଲକ୍ଷ ରହିବ ଆଉ।
ଆଜ୍ଞା, ଆଉ 2.5 ଲକ୍ଷ, 2.5 ଲକ୍ଷ ଟଙ୍କା ପ୍ରାଇସ୍।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ରହିଯାଉଛି। କେତେ ଚାଲିଥିବ ଭାଇ ଗାଡ଼ିଟା?
ଏ ଚାଲିଛି 22,000 ଖଣ୍ଡେ ଚାଲିଛି।
କେତେ ପ୍ରାଇସ୍ଟା ଆଉ ଟିକେ କହିବେ?
2,50,000।
2,50,000। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ଫାଇନାନ୍ସ କରିକି ନେବି?
ଫାଇନାନ୍ସ ତ ଏଇଟା ହେଇପାରିବନି କ୍ୟାସ୍।
ହେଇପାରିବନି?
ନା, ଫାଇନାନ୍ସ ହେଇପାରିବନି।
ଆପଣ କ୍ୟାସ୍ରେ ପରଚେସ୍ କରିକି ନେଇଯିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଇଣ୍ଡିଗୋ ରହିଯାଉଛି ଆଉ ଗୋଟେ ଆମର ପଟିଆ ରେଜିଷ୍ଟ୍ରେସନ୍ ରହିବ। ଆର ଭାଇ କ'ଣ ଡିଟେଲ୍ସ ଅଛି?
ଏ 2015 ରହିବ। ଆଉ ଇଣ୍ଡିଗୋ ECS LSଟା ରହିବ। 2.20 ଅଛି।
2.20 price।
First owner ଅଛି।
ଫାଷ୍ଟ ଓନର୍ ରହିଯାଉଛି। ଆପଣ ଆସିକି ଦେଖିପାରିବେ ସୋରୁମ୍କୁ। ଫାଷ୍ଟ ଓନର୍ ଭାଇ?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ସେଇ 40,000 ଖଣ୍ଡେ ଚାଲିଛି ଆପଣଙ୍କର।
40,000 ରନିଂ ହେଇଛି।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଆମର ରହିଯାଉଛି ଅଲ୍ଟୋ। ଭାଇ, ଏଇଟା କ'ଣ ଅଲ୍ଟୋ LX?
ଆଜ୍ଞା।
ଆଉ କ'ଣ ଡିଟେଲ୍ସ ରହିବ?
ଏଇଟା 2005ର ରହୁଛି। ଆର ପ୍ରାଇସ୍ ଅଛି 90,000।
90,000।
ହଁ, ଫାଇନାନ୍ସ ଆପଣ ଜାଣିଛନ୍ତି, ୱାର୍ଡ଼ ନମ୍ବର ଯେହେତୁ ଫାଇନାନ୍ସ ହେବନି।
ହବନି।
ଆପଣ ଡାଇରେକ୍ଟ କ୍ୟାସ୍ରେ ଚାହିଁଲେ ଆସିକି ନେଇପାରିବେ, ବଟ୍ ନେଗୋସିଏସନ୍ ହେଇପାରିବ ଆଉ।
ଆଜ୍ଞା, ଆଉ ଦେଖିଲେ ଆପଣ ଅଲ୍ଟୋଠୁ ଆରମ୍ଭ କରି ଆପଣ ଇକୋଠୁ ଡିଜାୟାର, ବହୁତ ସାରା XUV 500, W10 ସବୁର କଲେକ୍ସନ୍ ଦେଖିଲେ। ଆଉ ଆମେ ଆଉ ଥରେ ଟିକେ ଲୋକେସନ୍ଟା ପଚାରିଦେବା ଫାଷ୍ଟ ଚଏସ୍ର। ଭାଇ, ଆଉ ଥରେ ଟିକେ ଲୋକେସନ୍ଟା କହିଦେବେ।
ଲୋକେସନ୍ ଆପଣ ପୁରୀ ବାଇପାସ୍ ରୋଡ଼, ନିୟର ପାଣ୍ଡରା ସ୍କୋୟାର। ଆଉ ଆପଣ ଯଦି ଟୁୱାର୍ଡ଼ସ୍ ଆସୁଛନ୍ତି, କଟକରୁ ଟୁୱାର୍ଡ଼ସ୍ ସାଇ ମନ୍ଦିର ଆଡ଼େ ଆସୁଛନ୍ତି ପୁରୀ ବାଇପାସ୍ ରୋଡ଼ରେ, ତାହେଲେ 500, ପାଣ୍ଡରା ସ୍କୋୟାର ଟୁ 500 ମିଟର ଡିଷ୍ଟାନ୍ସରେ ଆପଣ ପାଇଯିବେ ମହିନ୍ଦ୍ରା ଫାଷ୍ଟ ଚଏସ୍ ଓରଫ ସିଆ କାର୍ ଚଏସ୍। ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ରସୁଲଗଡ଼ ଟୁୱାର୍ଡ଼ସ୍, ଆପଣ ତାହେଲେ ପାଣ୍ଡରା ଛକର 500 ମିଟର ବିଫୋର୍ ପାଇବେ, ଲେଫ୍ଟ ସାଇଡ଼୍ରେ ପାଇଯିବେ ମହିନ୍ଦ୍ରା ଫାଷ୍ଟ ଚଏସ୍ ବା ସିଆ କାର୍ ଚଏସ୍।
ଭାଇ, ଆପଣ ଲୋକେସନ୍ କହିଦେଇଛନ୍ତି। ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ, ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଫାଷ୍ଟ ଚଏସ୍ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।